କୁହାଯାଏ ଜୀବନରେ ଆପଣ ଯଦି ଧକ୍କା ନ ଖାଇବେ ତାହେଲେ ଆଗକୁ ଯିବେ କେମିତି? ଭାରତକୁ ଏ ଧକ୍କା ଦରକାର ଥିଲା। ଥରେ ଥରେ କିଛି ଧକ୍କା ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରୋତ୍ସାହିତ କରେ ଏବଂ ଆପଣଙ୍କ ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଏହି ଧକ୍କାର ଆବଶ୍ୟକତା ଥାଏ। ଟ୍ରମ୍ପ ଭାରତକୁ ଧକ୍କା ଦେଇ ଭାରତର ଅବନତି ନୁହେଁ, ଭାରତକୁ ଆହୁରି ବିକାଶ ଦିଗରେ ଯିବା ପାଇଁ ଗୋଟିଏ ସକାରାତ୍ମକ ଚିନ୍ତା ଦେଇଛନ୍ତି ବୋଲି କୁହାଯାଇପାରେ। ଡୋନାଲ୍ଡ ଟ୍ରମ୍ପ ଆଜି ଭାରତ ବିଷୟରେ କ'ଣ କହିଛନ୍ତି ମୁଁ ଟିକେ କହିଦେବା ପାଇଁ ଚାହିଁବି। ସାଙ୍ଗ କହି ଆରମ୍ଭ କଲେ, ଶେଷ ବେଳକୁ କିନ୍ତୁ ଶତ୍ରୁ କଥା କହି କଥା ସାରିଲେ। କହିଲେ ଭାରତ ଗୋଟିଏ ଡେଡ୍ ଇକୋନୋମି, ମୃତ ଅର୍ଥନୀତି ବୋଲି କହିଦେଲେ। ଯୋଉ ଦେଶ ଉପରେ ସେ 25% ଟାରିଫ ଲଗେଇଦେଲେ, ସେଇ ଦେଶକୁ ଗୋଟିଏ ଡେଡ୍ ଇକୋନୋମି ବୋଲି ଘୋଷଣା କରିଦେଲେ। ସେ କହିଲେ ଯେ ଭାରତରେ କୁଆଡ଼େ ଶୁଳ୍କ ବହୁତ ଅଧିକ ରହିଛି ଏବଂ ସାରା ବିଶ୍ୱଠାରୁ ଭାରତର ଶୁଳ୍କ ଅଧିକ ବୋଲି କହିଦେଲେ। ସେ କହୁ କହୁ ଏହା ବି କହିଦେଲେ ଆମେରିକା ସହିତ ଅତି ସ୍ୱଳ୍ପ ବ୍ୟବସାୟ କରୁଛି ଭାରତ, ଆମେରିକା ଆଉ ଭାରତ ସହିତ ବ୍ୟବସାୟ ବେଶୀ କିଛି କରୁନାହିଁ। ଯୋଉ ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର ସମୟରେ ପାକିସ୍ତାନ ଆଉ ଭାରତକୁ ଟ୍ରେଡର ଧମକ ଦଉଥିଲେ, ସେଇ ପାଗଳ ଟ୍ରମ୍ପଙ୍କର ଏଇ କଥା ଭାରି ଖରାପ ଲାଗୁଛି ଶୁଣିଲା ବେଳକୁ। ସେ କହିଲେ ଯେ ଭାରତ ରୁଷିଆ ସହିତ କ'ଣ କରୁଛି ତା ଆମର କିଛି ଲେନା ଦେନା ନାହିଁ, ଆମକୁ କିଛି ସେଥିରେ ଫରକ ପଡୁନି। ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଯେଉଁ ୟୁକ୍ରେନକୁ କ୍ଷତିଗ୍ରସ୍ତ କରୁଛି ରଷିଆ, ତା ସହିତ ଭାରତ କ'ଣ ପାଇଁ ସମ୍ପର୍କ ସ୍ଥାପନ କରିଛି? ଭାରତ ଏକ ସ୍ୱାଧୀନ ଦେଶ, ଭାରତ କାହା ସହିତ ଭଲ ସମ୍ପର୍କ ସ୍ଥାପନ କରିବ, କାହା ସହିତ ଭଲ ସମ୍ପର୍କ ସ୍ଥାପନ କରିବ ନାହିଁ, ସେଥିରେ ଟ୍ରମ୍ପ ଭିତରେ ବସିକି କିଛି କହିବେନି। ଅନ୍ୟପଟେ ଆମେରିକାରେ 6 ଭାରତୀୟ ତୈଳ କମ୍ପାନୀକୁ ମଧ୍ୟ ବ୍ୟାନ୍ କରିଦେଇଛନ୍ତି। ଇଆଡ଼େ ପାକିସ୍ତାନ ସହିତ ସମ୍ପର୍କ ସ୍ଥାପନ କରି ଏମିତି ଗୋଟିଏ ପରିସ୍ଥିତି ସୃଷ୍ଟି ପାଇଁ ସେ ଜାଗା ତିଆରି କରୁଛନ୍ତି ଯେ ଭାରତ ଯେମିତି ହାତ ଯୋଡ଼ିବ ପାକିସ୍ତାନ ଆଗରେ, ପ୍ଲିଜ ତେଲ ଦେଇ ଦିଅନ୍ତୁ। କିନ୍ତୁ ଭାରତ ମରିଗଲେ ବି ପାକିସ୍ତାନ ଆଗରେ କେବେ ହାତ ପତେଇ ପାରିବ ନାହିଁ। ଏ ପ୍ରକାରର କଥା ଭାରତରେ ଥିବା ଭାରତୀୟ ଲୋକ ଯେଉଁମାନେ ପାକିସ୍ତାନକୁ ଟିକେ ଟିକେ ଭଲ ପାଆନ୍ତି ସେମାନେ ବି ଚାହିଁବେ ନାହିଁ। ତେବେ ଏହି ସମୟରେ ଟ୍ରମ୍ପଙ୍କର ଏହି ରଣନୀତି ଫିକା ପଡ଼ିବା ପାଇଁ ଯାଉଛି। କାହିଁକି ଫିକା ପଡ଼ିବ? କାହିଁକି ନା ପୁତିନ ଭାରତ ଆସୁଛନ୍ତି ଏବଂ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଯେବେ ମିଶିଯିବେ ଏବଂ ତା ଭିତରେ ଛୁଙ୍କ ଭଳି ଯଦି ଚାଇନା ମିଶିଯିବ, ତାପରେ ବିଶ୍ୱର ଗୋଟିଏ ଶକ୍ତିଶାଳୀ ଦେଶ ହିସାବରେ ଭାରତ ଆଗକୁ ଯିବ ବୋଲି କୁହାଯାଉଛି।